ରାଜ୍ୟରେ ଲାଗୁ ହେବ One Nation One Ration Card ବ୍ୟବସ୍ଥା। ଏଣିକି ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ରାସନ ସାମଗ୍ରୀ ଉଠାଇ ପାରିବେ। ଏହି ଆଇନ ବଳରେ କେନ୍ଦ୍ର ସରକାର ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ସେହି ବ୍ୟବସ୍ଥା ଅନୁସାରେ ରାଜ୍ୟରେ ଏହାକୁ ଲାଗୁ କରାଯିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପ୍ଟେମ୍ବର 1ରୁ ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଲାଗୁ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
Card portability on pilot project basis ଆମେ ଆରମ୍ଭ କରୁଛୁ ଭୁବନେଶ୍ୱରରେ ଏବଂ ଏହାକୁ ଆବଶ୍ୟକତା ଅନୁସାରେ ସବୁ ଅଞ୍ଚଳକୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ୱାନ୍ କାର୍ଡ଼ ୱାନ୍ ନେସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ୱାନ୍ କାର୍ଡ଼ରେ you can go and ତୁମେ ଯେମିତି ଏଟିଏମ୍ରୁ, ଯେକୌଣସି ଏଟିଏମ୍ରେ ଭାରତବର୍ଷରେ ତୁମେ ଯାଇ ତୁମର କୋଡ଼୍ ନମ୍ବର ଦେଇକି ନେଇପାରିବ, ସେଇଭଳି ଭାବରେ ବ୍ୟବସ୍ଥାଟାକୁ ଏନଭିସେଜ୍ କରାଯାଇଛି। ତ ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ଆରମ୍ଭ କରୁଛୁ ପାଇଲଟ ପ୍ରୋଜେକ୍ଟ। ସେପ୍ଟେମ୍ବର 1ରୁ ଆରମ୍ଭ କରାଯିବ। ଏନିବଡି ୱାନ୍ସ his portability, କିଏ କେଉଁ ଜାଗାରୁ ନେବ, it is their choice.